ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳ ବ୍ଲକର ଉପକୂଳବର୍ତ୍ତୀ ବିସ୍ତୀର୍ଣ୍ଣ ଅଞ୍ଚଳର ଜଙ୍ଗଲ ଟ୍ରାକ୍ଟର ଓ ଇଞ୍ଜିନ ରିକ୍ସା ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ଭୋଗରାଇ ଓ ପଶ୍ଚିମବଙ୍ଗର ବିଭିନ୍ନ ଆନ୍ତରାଜ୍ୟ ସଡ଼କପଥ ମାଧ୍ୟମ ପାଲଟିଛି। କାଠ ମାଫିଆମାନେ ଏବେ ଅଧିକ ସକ୍ରିୟ ହୋଇଥିଲା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଳମ୍ବିତ ରାତିରେ ଟ୍ରାକ୍ଟର ଓ ଇଞ୍ଜିନ ରିକ୍ସାରେ କାଠ ବୋଝେଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି। ଉଦୟପୁର ଫରେଷ୍ଟର ପରମାନନ୍ଦ ନାୟକ, ବନରକ୍ଷୀ ସଞ୍ଜୀବ କୁମାର ମହାନ୍ତି ଓ ରଞ୍ଜିତା ବିଶ୍ୱାଳଙ୍କ ସମେତ ସବୁଜ ବାହିନୀର ସଦସ୍ୟମାନେ ମିଳିତ ଭାବେ ସୋମବାର ବିଳମ୍ବିତ ରାତିରେ କମର୍ଦ୍ଦା ଥାନା ଅନ୍ତର୍ଗତ ଦହମୁଣ୍ଡା ଓ ନାଚିନ୍ଦା ଛକଠାରେ ଚଢ଼ାଉ କରି ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ଗୋଟିଏ ଇଞ୍ଜିନ ରିକ୍ସା ସହିତ 53.87 ଘନଫୁଟ ଆୟତନର 8ଟି ଆମ୍ବକାଠ ଗଣ୍ଡି ଓ ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟର ସହିତ 69.8 ଘନଫୁଟ ଆୟତନର 110ଟି ଆକାଶିଆ କାଠଗଣ୍ଡି ଜବତ କରିଥିଲେ। ଏହା ସହିତ ଏହି ଚୋରା ଚାଲାଣରେ ସମ୍ପୃକ୍ତ ଇଞ୍ଜିନିୟର, ରିକ୍ସା ଡ୍ରାଇଭର ଓ ଟ୍ରାକ୍ଟର ଡ୍ରାଇଭରଙ୍କ ସମେତ ସମୁଦାୟ 5 ଜଣଙ୍କୁ ଗିରଫ କରିବା ସହିତ OD 01 AAN 0700 number ବିଶିଷ୍ଟ ହିରୋ ଡିଲକ୍ସ ବାଇକ୍, OD 01 B 8938 number ବିଶିଷ୍ଟ ହିରୋ ଗ୍ଲେମର ବାଇକ୍ ଜବତ କରିଛି। ଏନେଇ ଜଙ୍ଗଲ ବିଭାଗ ପକ୍ଷରୁ OR case number 96 jail 2022-23, OR case number 97 jail 2022-23ରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। ବାଲିଆପାଳ ଥାନା ଅନ୍ତର୍ଗତ ବଢ଼ାପାଳ ଗ୍ରାମର ଭଗବାନ ପାତ୍ରଙ୍କ ପୁଅ ଅଶୋକ କୁମାର ପାତ୍ର, ଯାହାଙ୍କ ବୟସ ହେଉଛି 27 ବର୍ଷ ଓ ସାଧୁ ପାତ୍ରଙ୍କ ପୁଅ ତପନ ପାତ୍ର, ବାଲିଆପାଳ ଗ୍ରାମର ଏସ୍କେ ମହମ୍ମଦ ବକ୍ସଙ୍କ ପୁଅ ଇଞ୍ଜିନ ରିକ୍ସା ଡ୍ରାଇଭର ଏସ୍କେ ଗୁଲାମ ହୋସେନ ଏବଂ ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଗ୍ରାମର ସଚିଦ ବାଗଙ୍କ ପୁଅ ବସ୍ ବାଗ, ପୁରୁଷୋତ୍ତମ ପ୍ରଧାନଙ୍କ ପୁଅ ଟ୍ରାକ୍ଟର ଡ୍ରାଇଭର ହରିହର ପ୍ରଧାନଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଏ ସମସ୍ତ କାଠଗଣ୍ଡି ବାଲିଆପାଳ ଥାନା ଅନ୍ତର୍ଗତ ଚୟମୁଖ ଗ୍ରାମରୁ ପଡ଼ୋଶୀ ପଶ୍ଚିମବଙ୍ଗର ମୋହନପୁର ଥାନା ଅନ୍ତର୍ଗତ ନୀଳଦ୍ରା ଗ୍ରାମକୁ ଚୋରାଚାଲାଣ ହେଉଥିଲା ବୋଲି ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।